ଭଲ ଚିନ୍ତା କରୁଛି।
ଏବେ ଭଲ ଦି ପଇସା ପାଇବ।
ଦାଦା, ଇଏ ପୁଣି କଥାବାର୍ତ୍ତା କଲା।
କାଇଁ ଗପୁଛି ବେ, କାଇଁ ଗପୁଛି?
ହଉ, ଛାଡ଼, ଛାଡ଼।
ମନା କଲି ସାଇଲେନ୍ସ ହେଇକି ରହ।
ହଉ, ରହ, ରହ, ରହ।
ମୁଁ ତାକୁ ବୁଝଉଛି କଥାଟା।
ହଉ, କୁହ କୁହ କୁହ।
ଏ ଚଢା ନା ଚଢି କଥାବାର୍ତ୍ତା କରୁଛି ଖାଲି।
ଏଇ ରତନା।
ତମେ ମାନିବ? ତମେ ଖାଲି କହିଦଉଛ।
କାଇଁ ମାନିବନି?
କଣ ମାନିବ ମତେ କହୁଛ କହିଲ?
ଆବେ, ପଇସା ଠନ ଠନ ପାଇବ, ମାନିବନି?
ଜମା ସେ ଆମ ବୁଦ୍ଧିରେ ଜମା ଫସିବନି, ମୁଁ ତମକୁ ଲେଖି ଦଉଛି, ଜମା ଜାଣିନ।
ଫସିବନି?
ନା, ମତେ
ରହିଲା ତୋର ଜିଦି, ମୋର ଜିଦି, ନ ଫସିଲେ ନ ଫସିବ, ସାର୍ ନିଜ ଗୋଡରେ ନିଜେ କୁରାଢି ମାରିବ, ମୋର ସେଥିରେ କଣ ଅଛି?
ତମେ ଯଦି ବୁଝେଇ ପାରିବ, ବୁଝିପାରିବ, ସେ ଭଲ କଥା, ନ ବୁଝିଲେ ନାହିଁ, ଆଉ କଣ ଅଛି?
ହଁ।
ମୁଁ ଠିଆ ହେବି ବାବା, ମୁଁ
ମତେ ଗୋଟେ କୋଉ ଦଉନ ଗୋଟେ ଇଏରେ।
ଓ ହୋ, ଆବେ ରୁହ, ସିଏ କଣ କହୁଛି ଆଗ କୁହ।
ମୁଁ ଠିଆ ହେବି ନମୁନା।
ଆବେ ଶତ୍ରୁକୁ ଆଗ ସବୁବେଳେ କବ୍ଜା କରିବାକୁ ଚେଷ୍ଟା କର।
ହଉ, ଦେଖିବା ଚାଲ।
ଶଳା, ଆମ ତ ତମେ ତ ଆମ ଘର ଲୋକ, ତମେ ସେମିତି କାହିଁ ହଉଛି?
ଗୁଳୁଗୁଳି ଜୋର ହଉଛି।
ବଇଛି, ବଇଛି।
ହଉ ହଉ, ତାକୁ ଆଉ କୁହ।
ସାର୍, ଟାଙ୍ଗିରେ ଗୋଟେ ବଢିଆ ହୋଟେଲ ଅଛି, ଖାଇବାକୁ ଯିବା କି?
ହଁ, ଚାଲୁନ।
ଫକୀରା ବଇଜୁ।
ପ୍ରଣାମ।
ହଁ ହଁ।
ଏ କଣ?
ଟିକେ ସାର୍ ଇଆଡୁ ଘୁଞ୍ଚିଲେ, ମୋର ଗୋଟେ କଥା ଥିଲା।
କଣ ହେଇଛି?
କଣ କହି, ତୁ ମାନିବୁ କି ନ ମାନିବୁ ସେଟା ତୋ ଉପରେ ନିର୍ଭର କରେ, ସେଥିରେ ଆମର କଣ ଅଛି?
କଣ ହେଇଛି?
ଫକୀରା।
ହଁ।
ତୁ ଗୋଟେ କାମ କରୁନୁ।
କଣ?
ତ ଇଲେକ୍ସନ ବେଳେ ତ ତୁ ତ ବହୁତ ମାନେ ଛାରଖାର କରୁଛୁ ଆମ ସାଙ୍ଗେ। ମୁଁ ତତେ କହୁଥିଲି ତୁ ଆମ ସାଙ୍ଗେ।
ଏ ଚଷମା ଓହ୍ଲଉନୁ।
ସିଏ ଚଷମାଟା ନାଇଲେ ତୁ କଣ କଥା କହିପାରୁନୁ?
ଏବେଠୁ କହିଲାଣି ସିଏ।
ଦେହ ଘଷିରା ବାବା।
ହଁ?
ଦେହ ଘଷିରା ଯୋଉ ନାହାନ୍ତି ଗୋଟେ ଗୋଟେ ଗାଁରେ, ଇଏ ସେଇଆ ପା। ଆମେ ଟିକେ ଚିକଣି ରହିଗଲୁ କଣ ହେଲୁ, ତା ଦେହରେ ଜମା ଯିବନି।
ଦେହରେ ଜମା ଯାଉନି।
ହଉ ସେ ଛାଡ଼, ହଉ ଶୁଣ। ତୁ ଆମ
ଇଏ ଦାଦା ମୋ ଚଢି କଥାବାର୍ତ୍ତା କରୁଛନ୍ତି, ମୁଁ କଥା ହେବିନି, ନହେଲେ ନାଇଁ ପଳେଇବି।
ହଉ, ଛାଡ ଛାଡ, ପିଜା କହିଲା ଆଗ ଟପିକ ଟା।
ରତନା।
ଆମେ କିଛି କହିବାନି, ଏଇ ରହିଯା।
Silence, silence.
ହୁଁ।
ଫକୀରା।
କଣ କହୁନ?
କହୁଥିଲି କଣ, ତୁ ଆମ ଦଳରେ ମିଶି ଯାଉନୁ।
ତମ ଦଳରେ କିଏ ମିଶିବ? ତମର କିଛି ନାହିଁ। ତମେ ଆଜି ଏ ଦଳ, କାଲି ସେ ଦଳ, ତମର କଣ ଦଳ କିଛି ଅଛି?
ଆବେ, ତ ଭଲ ଚିନ୍ତା କରୁଛି।
ଏବେ ଭଲ ଦି ପଇସା ପାଇବ।
ଦାଦା, ଇଏ ପୁଣି କଥାବାର୍ତ୍ତା କଲା।
କାଇଁ ଗପୁଛି ବେ, କାଇଁ ଗପୁଛି?
ହଉ, ହଉ, ଛାଡ଼, ଛାଡ଼।
ମନା କଲି ସାଇଲେନ୍ସ ହେଇକି ରହ।
ହଉ, ରହ, ରହ, ରହ।
ମୁଁ ତାକୁ ବୁଝଉଛି କଥାଟା।
ହଉ, କୁହ କୁହ କୁହ।
ଏ ଚଢା ନା ଚଢି କଥାବାର୍ତ୍ତା କରୁଛି ଖାଲି।
ବଡ ସାନ ମାନ।
ବଡ ସାନ ତୋର ବିଚାର ନାହିଁ ବେ।
ପଇସା ତୁ ରୋଜଗାର କରିବୁ ଭାଇ, ଆମେ ରୋଜଗାର କରିବା ଦରକାର ନାହିଁ। ମୋ ବାପା ତୋ ଭଲ ପାଇଁ କହୁଛି, ଚିନ୍ତା କରୁଛି। ମୁଁ ସେଇଟା ମୋ ଝିଅଟା କଣ ଯାଉଛି, ମଝିରେ ମଝିରେ ଟିକେ କହିଦଉଛି।
ହଁ, କଣ ହେଲା?
ମୁଁ କହୁଥିଲି କଣ, ତୁ ଆମ ଦଳରେ ମିଶିଗଲେ, ବୁଝିପାରୁଛୁ?
ହଁ।
ମୋର ଏଇଥରକ ଗୋଟାଏ ସ୍ୱପ୍ନ ଅଛି।
କଣ?
ସ୍ୱପ୍ନ କଣ ନା, ମୋ ପରିବାରରେ ମୁଁ ଏକାଠି ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି।
ମାନେ କଣ, ତମେ ପୁଣି ସରପଞ୍ଚରେ ଠିଆ ହବ?
ଆବେ, ମୁଁ ସରପଞ୍ଚରେ ଠିଆ ହେବି ମାନେ ମୋ ପରିବାର ଏକାଠି ଚାହୁଁଛି ମାନେ।
ତମେ ବା ଏଇ ପୂର୍ବ ଇଲେକ୍ସନରେ କହିଥିଲ ଯେ ମୋର ଏଇଟା ଶେଷ ଥର।
ଶୁଣୁ କଥାଟା, ମୁଁ ଏକାଠି ଦେଖିବାକୁ ଚାହୁଁଛି କଣ ନା, ମାନେ ମୋରି ଘର ଭିତରେ ସରପଞ୍ଚ, ନୋମିନି, ୱାର୍ଡ ମେମ୍ବର।
ଆଉ ଏମଏଲଏ ରେ କିଏ ଗୋଟା ଠିଆ ହେଇଯିବ, ସରିଗଲା ଆଉ କଣ?
ନାଇଁ ନାଇଁ ନାଇଁ, ଆମର ଏତେ ଆଡକୁ ଆମର ହାତ ନାହିଁ। ଆମେ ପାରିବୁନି।
ଭାଇ, କଣ କୋଉଠି ବାପା କଣ କୋଉଠି?
ହଁ, କଣ କୁହ।
ମୋ କହିବା କଥା, ଆମରି ପଞ୍ଚାୟତ ଭିତରେ ମୁଁ ଏତିକି ସ୍ୱପ୍ନ ଗୋଟାଏ ରଖିଛି।
କଣ କହୁନ?
ତେଣୁକରି ମୁଁ ଚାହୁଁଛି ମୁଁ ସରପଞ୍ଚରେ ଠିଆ ହେଲେ ତୁ ନୋମିନିରେ ଛିଡ଼ା ହେଇଯା।
ନୋମିନିରେ କଣ, ଖାଲି ସେଇ ଚେୟାରମ୍ୟାନ ଭୋଟ ଦେଲା ବେଳେ ଦେଇଦବ, ତାପରେ ତମକୁ ଆଉ କେହି ବାସିରେ ପଚାରିବେନି।
ଖୋଜିବେ, ବରା ସିଙ୍ଗଡ଼ା ଟିକେ ଦେବେ। ଖୋଜିବେ।
ଆରେ କିଛି ନହେଲେ ତ ଦରମାଟା ମାସକୁ ପାଇବୁ ନା ନାଇଁ?
ବାସ୍। ନହେଲେ ନାଇଁ ପୁରୀ ପୁରୀ ଫୁରୀ ନେଇଯିବେ, ବୁଲେଇବେ। ଆଉ ନୋମିନି କଣ କାମ କରନ୍ତି ମତେ କହିଲୁ?
ଆରେ ଫକୀରା, କାମ କଥା ମାରେ ଗୁଲି।
ଯଦି ସ୍ୱାଧୀନ ନୋମିନିଟା ଜିତିଥବ, ତମକୁ କିଏ 2 ଲକ୍ଷ କି ଲକ୍ଷେ ଦେଇକି କିଣିବ? ମୁଁ ବରଂ ସ୍ୱାଧୀନ ଜିତିଯିବି।
ତୁ
ଦରମା ଜିତିଗଲା ପରେ ମାସକୁ ଦରମା ତମ 12,000 ଟଙ୍କା ହେଇଯିବ।
କଣ, ନୋମିନିଙ୍କ ଦରମା 12,000?
ସିଷ୍ଟମ ହେଇଯାଇଛି ବା।
ସରପଞ୍ଚର ବା 15,000।
ସରପଞ୍ଚ 15 ବା, ୱାର୍ଡ ମେମ୍ବର 5,000 ଟଙ୍କା। ଆମେ ଚାହୁଁଛୁ ଆମ ଘର ଭିତରେ କି ରହିଛି କି ଆମେ ପଇସାଟା ଆମେ ଅକ୍ତିଆର
ଆକୁ ଖବର ହେଇନାହିଁ ବୋଧେ।
ଦାଦା, ପେନସନ ମିଳିବ ଏଥର?
କରିଦେବା।
ତୁ ପେନସନ ଆଡକୁ କାହିଁ ଯାଉଛୁ?
ଆଗ ଦରମା ପା।
ତୁ ଆଗ ଦରମା ପା। ପେନସନଟା ଯଦି ସେଇ 5 ବର୍ଷ ଭିତରେ ଲାଗୁ ହେଇଯିବ।
ହେଇଗଲା, ହେଇଗଲା।
ପଛେ ଆଉ କଣ ଅଛି?
ହେଇଗଲା, ହେଇଗଲା।
ଆମ ଦଳ ତ ଜାଣିଛୁ ଚିଡିଆ ଦଳ।
ହଁ।
ମୋର ତ ଷଣ୍ଢ ଦଳ।
ବାସ୍, ଜାଣିଛୁ, ମିଶେଇ ଦବା। ଷଣ୍ଢ ଚିଡିଆ ମିଶେଇ
ମିଶିଗଲେ ତ ସଇଲା।
ନାଇଁ ନାଇଁ ନାଇଁ, ରହ। ନଈ ନ ଦେଖୁ ନଙ୍ଗଳା ହଉଛି। ତୁ ତୋର ସେଇ ଷଣ୍ଢ ଦଳରେ ଥା, ବୁଝିପାରୁଛୁ?
ହଁ।
ଇଲେକ୍ସନ ବେଳେ କେହି ଜାଣିବେନି ଏ ଶଳା କାନ୍ଥ ବାଟର କାନ ଅଛି ବା।
ବିଦ୍ୟା
ନାଇଁ ନାଇଁ,
ପ୍ୟାକ୍ ମାରିଦବା ଆଉ କଣ?
ତୁ ଟିକେ ଖାଲି ଆମ ସାଙ୍ଗରେ ପ୍ୟାଚ୍ ମାରିଦେବୁ, ସଇଲା ଆଉ କଣ। ତୁ ତୁ ହଇ ଶୁଣ, ଆମେ ତତେ ସପୋର୍ଟ କରିବୁ, ତୁ ଆମକୁ ସପୋର୍ଟ।
ଏତିକି ଖାଲି ଏଇ ଭିତିରିଆ।
ଭିତିରିଆ।
ମିଶିକି ପଇସା କମେଇବ।
ହଁ, କଣ କହୁଛୁ କହ, ତୋ ଚିନ୍ତାଧାରା କଣ କହୁନୁ?
ମୁଁ ଟିକେ ଗୋଟେ ମିଟିଂ ଫିଟିଂ କରେ, ମୋର ଯୋଉ ମାନେ ସପୋର୍ଟର ମାନଙ୍କୁ ପଚାରେ ନା।
ସପୋର୍ଟର।
ତୁ ସପୋର୍ଟର ମାନଙ୍କୁ କାହିଁ ପଚାରିବୁ?
କର୍ମୀ ମାନଙ୍କୁ ପଚାରିବନି? ନହେଲେ ଭୋଟ କିଏ କରୁଥିଲା?
ତୁ କର୍ମୀ ମାନଙ୍କୁ କାହିଁ ପଚାରିବୁ? ମୁଁ କଣ କର୍ମୀ ମାନଙ୍କୁ ପଚାରିବି ତୋ କତିକି ଆଇଛି? କେଡ଼େ ବେକାରିଆ ଲୋକଟା।
ଏଇଟା ମାନେ ଚୁପଚାପ ରହିବ ଖେଳ ନା ଆଉ।
ହଁ।
ଭିତିରିଆ ଖେଳଟା।
ତୁ ଖାଲି ଭାବୁଛୁ।
କର୍ମୀ କଣ ଜାଣିଛନ୍ତି?
ଏଇ, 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 ନହେଲେ ତୁ ଖାଲି ଭାବୁଛୁ ପଞ୍ଚାୟତରେ ଖାଲି ତୋରି ଏକୁଟିଆ ଭୋଟ ଅଛି, ଆମର ଆଉ କଣ ଭୋଟ ଅଛି? ଆମ ବୁଢୀ କର୍ମୀକି ପଚାରିକି ମୁଁ ତୋ କତିକି ଆଇଛି।
ନା, ସତ କଥା, କର୍ମୀ ମାନଙ୍କର କିଛି ନାହିଁ। ଏବେ ଗୋଟେ ରିସେଣ୍ଟ କେସ୍ ଦେଖୁନ, ଏଇ ଯୋଉ ତେଲ ଯୋଉ ପାଇଁକା ଯୋଉ ଭିଡ଼ ଭାଡ଼ ହଉଥିଲା, କେହି ଦେଖିବ ଗୋଟା ମାନେ ଦେଖିବ ଗୋଟା ବଡ଼ଲୋକିଆ କୋଟିପତି ଲୋକ କେହି ଯାଇ ପେଟ୍ରୋଲ ଟାଙ୍କିରେ ଲାଇନ ଦେଇନଥିଲେ। କେବଳ ଆମ ଭଳିଆ ଗରିବ ମଧ୍ୟବିତ୍ତ ପରିବାରର ଲୋକ ଯାଇକି ଠିଆ ହେଇଛନ୍ତି।
ବିକ୍ରି।
ମାନେ 300 200 ଟଙ୍କା, ଯିଏ 30 ଟଙ୍କା ତେଲ ପକେଇବା ଲୋକ ସେଇମାନେ ବେଶୀ ଭିଡ଼।
କୁମ୍ପି ଭାଗି ପଇସା ନେଇ ପଳେଇଛନ୍ତି ତେଲ ପକେଇବାକୁ।
ତେଲ ପକେଇବାକୁ, ହଁ। କର୍ମୀକି ପଚାରିକି ଆମର କିଛି ଲାଭ ନାହିଁ, ଆମେ ମିଶିଯିବା।
ହଁ, ଏଟା ମିଶିବା ଯେ।
ମୁଁ କିନ୍ତୁ ୱାର୍ଡ ମେମ୍ବର ଠିଆ ହେବି।
ଇଏ ୱାର୍ଡ ମେମ୍ବର ଠିଆ ହବ। ଆଉ ଇଏ ବର୍ଷ ବା କୁହାଯାଇଥିଲା ବିଦ୍ୟା ଦା ଠିଆ ହବ ୱାର୍ଡ ମେମ୍ବର।
ବିଦ୍ୟା ବସେଇଦବା।
ତାକୁ ବସେଇଦବା, ତାକୁ କହିଦବା ତୁ ଆର
ପଇସା ଆମ ପଇସା ଆମ ଘରେ, ମୁଁ କାହିଁ ତମ ସାଙ୍ଗେ ପ୍ୟାଚ ମାରିବାକୁ ଆମେ ଆସିବୁ ବାବୁ ସବୁ।
ହଉ ଦେଖ, ତୁ ଯଦି ମନା କରିବୁ ତୁ ତୋର ଯା, ମୁଁ ମୋର ହଇ ମାନେ ଟୋକା ଠିଆ କରିବି।
ଇଏ ଠିଆ ହବ?
ହଁ।
ନମୁନି।
ଇଏ ନୋମିନି କଣ କଥା କହିପାରିବ?
କଥା କଣ ଦରକାର କି? ପିସା ଅଛି, ମୋର କଣ ଦରକାର କଥା କହିବା?
Rubber stamp, rubber.
ମାନେ ତମେ ହେଇଯିବ ସରପଞ୍ଚ, ସିଏ ନୋମିନି, ଇଏ ୱାର୍ଡ ମେମ୍ବର।
ଆମର କିଛି କହିବାର ନାହିଁ, ସବୁ ପିସା ତାଙ୍କ ହାତରେ ସବୁ।
ଖୁଡ଼ିକି ଇଏ ଜିଲ୍ଲା ପରିଷଦ କରିଦିଅ।
ନାଇଁ, ନାଇଁ।
ଖୁଡି ଆଉ
ତୋ ବୋଉ ତା ମୋ ସ୍ତ୍ରୀ ଆଉ ଚାଲି ପାରୁନି।
ହଁ ବା, ପାଦ ପୁରା ହେଇ ମୁଁ ଡେଲି ଚିପି ଚିପି ମୋ ହାତ ଦରଜ।
ଆଣ୍ଠୁ ଦରଜ ହେଇଯାଉଛି ବା, ନହେଲେ ନାଇଁ ଦାଦା ଠିଆ କରିଦେଇଥାନ୍ତେ।
ହାତ ଛଡା ଜମା କରନା, ମିଶିଯା।
ଆଉ କଣ କହୁଛୁ କଣ କହୁଛୁ କହ।
ହାତ ଛଡା ଜମା ହେଲା ତ ଆଉ।
କହିବ କଣ କଥା ତ ବାଟ ଏଇଟା କଣ ଯିଏ ମିଶିବ ସେ
ଦାଦା, ଯଦି 12,000 ଟଙ୍କା ନୋମିନି ଦରମା ହେଇଥିବ ତାହେଲେ ମୁଁ ଠିଆ ହେଇଯିବି।
12,000।
12,000 ବା।
ହେଇଯାଇଛି।
ହଁ।
ସେଟା ସବୁ ରହିଛି ଚାପାରେ, ପିସା ପାଖକୁ ଖବର ପଳେଇ ଯାଇଛି ଆଗୁଆ।
କାଲି ରାତିରେ ଫୋନ କଲେ ବାପାଙ୍କ ପାଖକୁ ଏମଏଲଏ ସାର୍, ଆଉ ସେଇଠୁ ଆମେ କହିଲୁ ନାଇଁ, ଆମ ଘର ଭିତରେ ଗୋଟେ ସମ୍ପର୍କ ବଢିଯାଉ, ଆଉ ତମେ କେତେ ଦିନ ରହିବ?
ଆଉ ଦେଖ, କଥା ବକଲ ଚକଲ ଯେମିତି ସେତେବେଳକୁ ନ କରିବୁ।
ନାଇଁ ମ, ସେଥିରୁ କଣ ମିଳିବ? କର୍ମୀ କଣ କରିବେ?
ତୁ ଶଳା ଯଦି ତୋ କଥାରେ କଣ ଅଛି? ମୋର ଭାଇ ଦେଖ, ପେଟ ଭୋକ ମୋ ନାଜ ମୋର ନାହିଁ। ମୁଁ ଦେଖ ତତେ ଭାଇ ଦେଖ ନିଜର ଭାବିଲି ବୋଲି ତତେ କହିଦେଲି ଆସିକି। କହୁନୁ ରତନା ଠିଆ ହବ ୱାର୍ଡ।
ମୁଁ ନାଇଁ, ମୋର ତ ଫାଇନାଲ କରିଦେଉଛୁ, ୱାର୍ଡ ମେମ୍ବର ଠିଆ ହେବି, ଆଉ ତମେ ସେଠି କହିଲେ କଣ?
ଇଏ ୱାର୍ଡ ମେମ୍ବର କଣ ଜାଣିଛି ଠିଆ ହବ?
କଣ ୱାର୍ଡ ମେମ୍ବର ଜାଣିଛି? ଆଁ?
କଣ ଜାଣିଛି କଣ? ଆମ ଗାଁ କଥା ସେ ଜାଣିନି କି ଅବାଗିଆ କଥା ତାର
ବେକାରିଆ କଥା।
କହିଲୁ, ଆମ ପଞ୍ଚାୟତରେ କେଇଟା ୱାର୍ଡ?
436ଟା।
ହଁ ଶଳାରେ, 436 ୱାର୍ଡ ଆମ ପଞ୍ଚାୟତରେ। ଏଇଟା କଣ ବେ, ଆମ ପଞ୍ଚାୟତ ନା ଆମ ବ୍ଲକ ଏଇଟା?
ବାବା, ଆମର କେତେ ନମ୍ବର ୱାର୍ଡଟା?
ଆ ସରେ, ଆମର ବା ହଉଛି 2 ନମ୍ବର ୱାର୍ଡ।
ଓହୋ, ଆମ ଗାଁରେ ଗୋଟେ ୱାର୍ଡ 436 ଲୋକ ଆମର, ଆମ ୱାର୍ଡଟା ନା କଣ?
ମାରିବି ଶଳାକୁ। ଏ ଦାଦା, ଏଇଟା ୱାର୍ଡ ମେମ୍ବର ଠିଆ କରନି।
ଆବେ ଆମ ପଞ୍ଚାୟତରେ ଟୋଟାଲି 24ଟା ୱାର୍ଡ।
କହିଲାଣି 400 କେତେ ୱାର୍ଡ, ମାନେ ଇଏ ଆମ ବ୍ଲକ କଥା କହିଦଉଛି।
ନାଇଁ, ନାଇଁ, ମୁଁ ଲୋକ ସଂଖ୍ୟା କହିଦେଲି ଭୁଲ, ଆମ 2 ନମ୍ବର।
ଆବେ ଆମର ଟିକେ ବଡ ପଞ୍ଚାୟତଟା।
ଆମର ଗୋଟେ ବଡ ପଞ୍ଚାୟତଟା, ହଁ।
2 ନମ୍ବରଟା।
2 ନମ୍ବର, ନାଇଁ, ଟୋଟାଲ।
ହଁ ଶଳା ଦାଦା, ଏ ଦିଟା ପୁରା ମୂର୍ଖ ଗଧରା।
ହଉ ଦେ ଛାଡ, ମୁଁ ସେଇ ସକାଶେ ବା ଆକୁ ଉପର ଲେବୁଲକୁ ଛାଡ଼ିଲି।
ଠିଆ ହେବି।
ବାବା ସେଇଆ କର।
ହେ ବିଦ୍ୟା ଦାଦା ଆଇଲେଣି।
ଅନୁବିଚାର କର। ଆଉ ଦେଖିବା, 470 ଲୋକରୁ 170 ଲୋକରୁ ଯଦି 171 ନେଇଯିବ, ତାହେଲେ ମୋ ନାଁରେ ବି 6ଟା କୁତା।
କଣ ବିଜୟ କହୁଛୁ? ଦେଖୁନୁ, ଇଏ ବି କହିଲା ମୁଁ ଗୋଟେ ରାଜନୀତି।
ଦେଖ। ଦେଖ ବା କହୁଛି, 170ରୁ 171ଟା ଯଦି ଭୋଟ ନେଇଯିବେ, ତାହେଲେ ମୁଁ ବି ତାଙ୍କ ଘରେ ହଁ।
ଏଇ ବୁଢା ଯୋଉ ଫଁ ଫଁ ହଉନି, ବୁଢାର ଏଇପଟେ ଯୋଉ କେବିନ ଖାଇଗଲାଣି ଉଇ, ଯେ ଦେଇଦବ ବସିଯିବ ସେ।
ଏଇଟା ଇଏ ସବୁ ଗାଁ କାମ ରତନାର।
ମୋର ସେଟା କରିଦେବି, ତମେ ବଡ
ଆଚ୍ଛା, ଛାଡ ପିସା, କଣ ଆମର
ହଉ।
ଆଉ କଣ କହୁଛୁ କହ।
ହଁ, ମୁଁ ରେଡି ଆଉ।
ଭାଇ ଶୁଣୁ, ଆଉ ଗୋଟେ କଥା କହିଦେଇ ଯାଉଛି, ନିଜର ବୋଲିଆ ଭାବିଲି କହିଦେଇ ଗଲି, ଆଉ ସେତେବେଳକୁ ବଗଲ ଚଗଲ କରିବୁନି, ନହେଲେ ତୋର କଣ ଅଛି ତୋର?
ଭଳିଆ ଡେଇଁ ପଡିବୁ ବା।
ହଁ, ତୁ ସେଇଠୁ ମତେ ସପୋର୍ଟ କରିବା ବଦଳରେ ତୋର ଶଳା ତୋ ଦଳର ସରପଞ୍ଚକୁ ସେଇଠୁ ସପୋର୍ଟ କରିବୁ।
ତୋ ଷଣ୍ଢ ଦଳ ପୁଣି ଇଏ କରିବୁ।
ନାଇଁ, ମୁଁ ତ ତମକୁ ସପୋର୍ଟ କରିବି, ତମେ ମତେ ସପୋର୍ଟ କରିବ, ଆମେ ଆମ ଘର ଭିତରେ ରହିବା ଆଉ।
କଥା ଆଉ।
ପଇସାଟା ବାହାରକୁ ନ ଯାଉ, ଆମ ଭିତରେ ରହୁ।
ଆମେ ବାହାରେ ବାଡିଆ ପିଟା ହବା, କିନ୍ତୁ ଘର ଭିତରେ ଆମେ ଭାଇ ଭାଇ।
ବାସ୍।
ରାଜନୀତିର ପଲିସି ହଉଛି ଏଇଟା।
କୁଟନୀତି ନ କଲେ ରାଜନୀତି କରିପାରିବନି।
ବାସ୍।
ତୁ ଷେଣ୍ଢ ଦଳର ହବୁ ନମିନି, ଆମେ ଚିଡିଆ ଦଳର ହବୁ ସରପଞ୍ଚ।
କେହି ଜାଣିବେନି ଆମେ ମିଶିଛୁ।
ଭିତରେ ଭିତରେ
ଭିତରେ ଭିତରେ ଆମର ଖେଳ ହେଇଯିବ।
ଇଏ କର୍ମୀ ତାଙ୍କର ବାଡିଆ ପିଟା ହୁଅନ୍ତୁ।
ଆମର କଣ ଅଛି ସେଗୁଡ଼ା? ଆମ କିଏ ବାଡେଇ ମରିଗଲା ଆମର କଣ ଅଛି? ଆମର ପଇସା ଦରକାର ଆଉ।
ବାସ୍। ଦାଦା, ମୁଁ ଏଇଥରକ ଗୋଟା ଯୋଉ ସ୍କର୍ପିଓ କିଣିଦେବି।
ସ୍କର୍ପିଓ?
ସ୍କର୍ପିଓ ଏନ୍ ଗୋଟେ।
ବାପା ସେ ତାର ଗୋଟେ
ତୁ ତୋର ସ୍କର୍ପିଓ କିଣି, ଯାହା କିଣୁଛୁ, ଥାର କିଣି, ଯାହା କିଣୁଛୁ କିଣି, ଆମର କଣ?
ମହିନ୍ଦ୍ରା 700 କିଣି ଦଉନୁ। 25 ଲକ୍ଷ ଟଙ୍କା।
XUV 700।
ହଁ, ସେଇଟା ନହେଲେ ନାଇଁ କିଣିଦେଲେ ହବ।
ଅଟୋମେଟିକ।
ଗାଡ଼ି ପୁରା ରଜା ଗାଡ଼ି ଭଳିଆ।
ଅଟୋମେଟିକ ଖାଲି ଏମିତି ଚିପିବୁ, ଚାବି ମୋଡାମୋଡି ନାହିଁ।
ଦେଖ। ଆଉ ସେ ତାର ଗାଡି କିଣୁ, ଘୋଡା କିଣୁ, ଆମର କଣ?
ଭାଇ, ମନେ ରଖ ଆମ କଥାଟା, କମ ଦିନରେ ଆମର ଯିବ କେଇ ଦିନରେ।
ନୋମିନେସନ ମୁଁ କରିଦେବି।
ଆମେ ବା ମୁଁ ବା ତୋର
ଆମେ ଆଉ ଥରେ ପିଇସା, ଆଉ ଥରେ ଘର ଭିତରେ ବସି ପୁରା କେମିତି କଣ ହବ।
ପ୍ରସ୍ତାବକ ସମର୍ଥକ ତମେ ଗୋଟେ ପଡିବ।
ସମସ୍ତଙ୍କୁ ପଡିବ, ତୁ ବ୍ୟସ୍ତ ହବା ଦରକାର।
ଇଏ ପଡିବ ଆଉ।
ଆମେ ଅଛୁ ସବୁ।
ବିଦ୍ୟା ହେଇକି କିଛି ଏଗୁଡ଼ା ଗପି।
ନାଇଁ, ଆମ ଘର ଭିତରେ ଘର କଥା ରହିବ। ଚାଲ ପଳେଇବା।
ଆସ, ପଳେଇ ଆସ।
ଜୟ ଜଗନ୍ନାଥ, ନମସ୍କାର।
ଜଗନ୍ନାଥ।
ଆଜ୍ଞା, ଏଥିରୁ ଆପଣ କ'ଣ ବୁଝିଲେ? ଏ ଯୋଉ ଭିଡ଼ିଓଟା ଗୁଲି ଖଟି ନୁହେଁ, ଆଧିରୁ ଆପଣ କ'ଣ ବୁଝିଲେ? କର୍ମୀ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମରା ପିଟିଆ ହେଇ ମରନ୍ତୁ, ଆମେ ଆମର ଘରେ ମିଶିଯିବୁ।
ଦଳର ମୁଖିଆ କିନ୍ତୁ ରହିଲା ଗୋଟାଏ ଜାଗାରେ, ଆଉ କଣ ସେ କର୍ମୀ ତାଙ୍କର
ଆପଣ ଦେଖିଥିବେ, ଗୋଟେ ବଡ଼ ନେତାର, ମାନେ ମିନିଷ୍ଟର ଲେବୁଲର ନେତାର ଯଦି ପୁଅ ବାହାଘର ହେଲା କି ଝିଅ ବାହାଘର ହେଲା କି ତା ବାପା ମରିଗଲା, ସବୁ ଦଳର ନେତାମାନେ ତାଙ୍କ ଘରକୁ ଯାଆନ୍ତି ଖାଇବାକୁ, ଫଟୋ ଉଠାନ୍ତି, ଖୁସି ହେଇ କୁଣ୍ଢା କୁଣ୍ଡି ହେବେ ଯେ ଅଲଗା ପ୍ରକାର।
ଦଳ ବି ଥିବେ।
କିନ୍ତୁ ଆମର ଦେଖିଲ ଗାଁ ଗହଳିରେ
ବାଟାବାଟି।
କିଏ
ହଁ, ତୁ ସେ ଦଳର, ମୁଁ ତୋ ଘରକୁ ଯିବି।
ତା ବାପାର ପିଣ୍ଡ ହେଇଥିବ ଯଦି, ହେ ତା ଘରକୁ କଣ ଯିବ ସିଏ? ମୋ ସାଙ୍ଗରେ ଦଳ
ଭୋଟ ଦେଇନି।
ଦଳ ବିରୋଧୀ ବା।
ଭୋଟ ଦେଇନି ମତେ।
ସେମାନେ ତାଙ୍କର ବିରୋଧୀ ହଉ, ଯିଏ ହଉ, ମିଶି ମାଶି।
ତାଙ୍କର କିଛି ନାହିଁ, ତାଙ୍କର ଖୁସି ବାସି ସବୁବେଳେ।
ତାଙ୍କର ଯୋଉଠି ଯିବେ ସମସ୍ତେ ମିଶିକି ଯାଉ।
ସେ ବିଧାନସଭାକୁ ପଶିବା ତଳେ ତାଙ୍କର ମରାପିଟା ହେବେ, ତାପରକୁ ଆଇଲା ପରେ ହସ ଖୁସି, ଚା ପାନ ବିଡ଼ି ସିଗାରେଟ। ସେଥିପାଇଁ ସେଠି ବାହାର ଲୋକଙ୍କୁ ଯିବାକୁ ଆଲାଉ ନାହିଁ, ବୁଝିପାରିଲେ କି ନାହିଁ? ତେଣୁକରି ନିଜେ ସୁଧୁରି ଯାଅ, ନିଜ ହିସାବରେ ନିଜେ ରୁହ, ଦେହକୁ ନବନି। ଦୟାକରି ଆପଣଙ୍କୁ ଖାଲି ସଚେତନ କରିବା ପାଇଁ ବହୁତ ଭିଡ଼ିଓ କରାହେଇଛି, କିନ୍ତୁ ଏ ଭିଡ଼ିଓଟା କ'ଣ ମନକୁ ଆଇଲା ଆଜି କରୁ କରୁ କରିଦେଲୁ। ରଖୁଛୁ, ନମସ୍କାର।
ନମସ୍କାର।